ଜଲ୍ଦି।
ଦେଖନ୍ତୁ ଗାଇସ୍।
ବେଗ କାଇଁ, ବେଗ କାଇଁ, ବେଗ କାଇଁ?
ବେଗ କାହିଁ?
ହେଇ ବେଗ, ହେଇ ବେଗ।
ରହ ରହ ରହ, ତୁ ଭିଡିଓ କର।
ଭିଡିଓ ତ କରୁଛି ବେ।
ରହ ରହ, ସାର୍ କର ନା, ଗାମୁଛାର ଧର।
ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ତିନି ଜଣ ସାଙ୍ଗ ବର୍ତ୍ତମାନ କୋଦାଳ, ବଗିଆ, ବ୍ୟାଗ୍ ନେଇକି ଯାଉଛେ। ବର୍ତ୍ତମାନ କୁଆଡ଼େ ଯାଉଛେ, ଆପଣମାନେ ଟିକେ ଟିକେ ନଲେଜ ରଖିପାରୁଥିବେ, ମାନେ ଟିକେ ଆଉଟ୍ ନଲେଜ ଯଦି ଥିବ ଭାବିପାରୁଥିବେ ଆମେ କୁଆଡ଼େ ଯାଉଛେ, ଠିକ୍ ଅଛି।
अभी मजा आएगा ना भिड़ो।
ଯେଉଁମାନେ ଟିକେ ଶିକାରୀ ଭଳିଆ ଟାଇପ୍ର ଅଛି, ସେମାନେ ଜାଣିପାରୁଥିବେ। ସୋ ଫାଇନାଲି କହିଦେଉଛୁ, ଆମେ ବର୍ତ୍ତମାନ ନଈ ପାଖିଆ ଘର, ମାନେ ଟିକେ କଙ୍କଡ଼ା ଧରିବା ଟିକେ ଇଏ ଅଛି।
ନିଶା, ନିଶା।
ନିଶା ଟିକେ ଅଛି। ସେଥିପାଇଁ କେବେରୁ ମାନେ ଏମିତି ଭିଡ଼ିଓ ଆସ।
ନିଶା ମୋରା ମୁହାରଣ ନୁହେଁ ରେ, ନିଶା।
ନିଶା, ନିଶା, ନିଶା।
କଙ୍କଡ଼ା ନିଶା।
हाँ, फाइनली हमारा कई दिन फिशिंग वगैरह वो सब कुछ नहीं आया, तो आज फाइनली सोचे कि कोई भी कंटेंट नहीं है, तो क्यों ना हम नई पे जाएं काकड़ा पकड़ने के लिए। तो फाइनली ବାହାରି ପଡ଼ୁଛୁ କଙ୍କଡ଼ା ଧରିବା ପାଇଁ।
ତ ମୁଁ ହାତରେ ଧରିଛି ଜଷ୍ଟ କେଚିକି କୋଦାଳଟେ।
ମୁଁ ଧରିଛି ବଗିଆ ଆଉ ବେଗ।
ବ୍ୟାଗ। ସୋ ଫାଇନାଲି ବର୍ତ୍ତମାନ ଆମେ, ମାଗୋ, ନାଳରେ କ'ଣ ଏତେ ପାଣି ଭାଇ ଧନ ଏ ନାଳ ମେ ଇତନା ପାଣି। ଆପଣମାନେ ଦେଖିପାରୁଥିବେ ନାଳରେ ବହୁତ ପାଣି।
କେମିତି ହବ, ଆମେ ବର୍ତ୍ତମାନ ଡିସ୍କସନ କରିବୁ ଅଧଘଣ୍ଟା ବସିକି।
କଙ୍କଡ଼ା ଗାତ ତାଡ଼ିବା ନା କ'ଣ ତାଡ଼ିବା ଆମେ ଜାଣିପାରୁନେ।
ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ଆମେ ଜଷ୍ଟ ଓହ୍ଲେଇବୁ।
ପୁରା ଶିକାରୀ, ଆମେ ପୁରା ଶିକାରୀ।
ହରିବୋଲ, ଜୟ ମା କାଳୀ। ମା କାଳୀ ନା ଧରିଛି ଆଜି କଙ୍କଡ଼ା ଧରିବ।
ଜୟ ମା କାଳୀ।
ବର୍ତ୍ତମାନ ଆମେ ପାଣିରେ ପୁରା ସଲବଲ ଖଲବଲ ହେଇକି ଚାଲିଛୁ। ଏ ଆଗ ବଗିଆ ପୁରେଇକି ଦେଖ ବେଶ ନୁହେଁ, ଛୋଟିଆଟା ନାହିଁ, ତା ଭିତରେ କିଛି ମେଟାଲ।
ନାହିଁ ସେ ଗାତରେ।
ଏଇ ଦେଖ, ଏଠି ତଳେ ଅଛି।
ଅଛି ବେ, ଅଛି, ଅଛି, ଅଛି।
ମେନ୍ କଥା ନା ନା ନା, ଏଠି ପାଣି ବର୍ତ୍ତମାନ ଲାଗିଛି, ହବ।
ପାଣି, ହଁ।
ଛାଡ଼ିଦିନା ହବ।
ପାଣି କେତେ ଅଛି?
ପାଣି ଛୁଇଁ
ଅଛି, ଛୁଇଁ ମାନେ ଗାତ
ଗାତ କଙ୍କଡ଼ା ପଶିଯାଇଛି।
ପଶିଯାଇଛି। ଆଇ ସେଟା ନେଇକି ଆ। ତ ବର୍ତ୍ତମାନ ଗାଇସ୍, ଏବେ ବର୍ତ୍ତମାନ ଫାଷ୍ଟ ଗାତଟା ମିଳିଛି।
ପୁରା ହବ ବର୍ତ୍ତମାନ।
ପୁରା ହବ ବର୍ତ୍ତମାନ ଫାଷ୍ଟ ଗାତ।
वो नहीं है, गात नहीं है अंदर तक।
ହାତ ପୁରିକି ଦେଖ।
ଏଇ ବାଁ ପାଖ, ବାଁ ପାଖଟା, ବାଁ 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 ପଟ।
नहीं है, गात अंदर तक नहीं है।
नहीं है।
ଗାତ ନାହିଁ ସେ। ଗାଇସ୍, ବର୍ତ୍ତମାନ ଏଟା ଗାତ ନୁହଁ, ଏଇଟା ଯୋଉ ଖାଲି ଫୁସୁର ଥିଲା, ଫୁସୁର, ସରି ସରି, ଫୁରସତ ଫୁରସତ। ତ ବର୍ତ୍ତମାନ ଆମେ ଚାଲିଛୁ, ନେକ୍ସଟ ଗାତ ଆସିଲେ ପୁଣି କଣ୍ଟିନ୍ୟୁ କରିବୁ। ତ ୟା ଭିତରେ ଯେ ହାତ ପୁରେଇଛି କଙ୍କଡ଼ା ଆଶାରେ, ଗାତ ପୁରେଇଥିଲା, ସରି, ହାତ ପୁରେଇଥିଲା ଥିଲା।
ଗାତ।
ତ ବର୍ତ୍ତମାନ ମାଛଟେ ବାହାରିଛି, ମାଛ ନାହିଁ, ପଳେଇଛି ଗାୟବ।
ମାଛ ବି ଖାଲି ମାଛ।
ମାଛ।
ମୁଁ ଯଦି
ଧ ଧ ଧ ଧ ଧ ଧ।
ମୁଁ ବର୍ତ୍ତମାନ ଯଦି ଖାଲି ବର୍ତ୍ତମାନ ଅଣ୍ଡାଳିବି, ହାଇରେ ଧକ୍କା ଦେଇକି ପଳେଇବି।
ଏଇ
गया।
ଫାଷ୍ଟ ମାଛ ଛାଡୁଛୁ ଅଲଜିଆ। ମୁଁ ସିନା କହିଦଉଛି, କିନ୍ତୁ ଗାଇସ୍, ମତେ ଟୋଟାଲି ମାଛ ଧରି ଆସେନି, ମୁଁ ଖାଲି ଏମିତି ପଳେଇ ଆସେ।
ସେଇଥିପାଇଁ ତ କ୍ୟାମେରାଟା ଧରିଛୁ, ସମସ୍ତେ ବୁଝିପାରୁଛନ୍ତି ତୁ ମାଛ ଧରା ଜାଣୁନି।
ସତ କଥା, ମତେ ମାଛ ଧରା ଜଣା ନାହିଁ, ଖାଲି ଖାଇବା ଜଣା।
अच्छा।
ତ ଗାଇସ୍, ଆମେ କେତେ ବାଟ ପଳେଇ ଆସିଲୁଣି, କିନ୍ତୁ ଗୋଟେ ବି କଣା ମିଳୁନି।
अबे साले।
ମଝି ଦରିଆରେ କଲ ବଲ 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 ହାୟ ଝଲମଲ ରହି ସାଙ୍ଗେ ଇଲିଶିର ବାହାଘର। ଏ ପିଲା, ନା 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 ରେ ପିଲା।
ବର୍ତ୍ତମାନ ଇଏ ତାର ଗାତ ଦେଖୁ ନ ଦେଖୁ, ତା ଯେଠି ପାରୁଛି ସେଠି ଖେଞ୍ଚୁଛି।
ଯେଇଠି ପାରୁଛି ଭରୁଛି। ମାମାଜି, ତମେ ଟିକେ ଦେଖିକି ଭର, ନହେଲେ ଯଦି ଥିବ ପୁରା ତମର ପୁରା ଇଣ୍ଡିକେଟର, ଆଗ ପଛ ଇଣ୍ଡିକେଟର ଦବଦବା କରି ଜଳିଯିବ।
ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ଗୋଟେ ମାଛଟେ, ସରି, କଙ୍କଡ଼ାଟେ ଗୋଟେ ଧରା ପଡ଼ିଛି।
କି କଥା ଏଗୁଡାକ?
ଗାତ ଭିତରେ ଅଛି। ବର୍ତ୍ତମାନ ଭରତ ପୁରା ତାକୁ ତାଡ଼ିକି ତା ଗାତକୁ ବର୍ତ୍ତମାନ ତା ଘର ଭାଙ୍ଗିକି କାଢ଼ିବ ତାକୁ। ଆମ ସହିତ ଯିଏ ଲାଗେ ସେ କେମିତି ତାର ଅବସ୍ଥା ହୁଏ, ଆଜି ବର୍ତ୍ତମାନ ଇଏ ବୁଝିବ। ଇଏ ଆମ ସହିତ ଲାଗିଛି ବର୍ତ୍ତମାନ।
ବାଳ ନା ବାଳ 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 ନା।
ବର୍ତ୍ତମାନ ଆଜି ଫାଇନାଲି କଙ୍କଡ଼ାର ଘର ଭଙ୍ଗା ହବ। କେତେବେଳେ ଭଗବାନ ଆମର ଘର ଭାଙ୍ଗିଦବ, ଆମେ ଯେ ସେଇଟା ଚିନ୍ତା କରୁନୁ, କିନ୍ତୁ ଖାଲି ସମସ୍ତଙ୍କର
କଣ ଆଣ୍ଟା ମାରୁଛି କିଏ? ତୁ ତା ପିଠି ଉଦା କରୁଛୁ।
ହାଇ ଗରମି ଯେହେତୁ।
ସାଙ୍ଗ, ତମର ଭିତରେ ଦେଖାଯାଉଛି।
ବର୍ତ୍ତମାନ ପୁରା ଇଏ ତାଡ଼ିକି ନାହିଁ, ପୁରା କୁଚ କୁଚ କରିଦେଲାଣି।
ଭଲ କରିକି ମୁଁ ଚାହୁଁଛି, କ୍ୟାମେରାମ୍ୟାନକୁ କହୁଛି, ଭଲ କରିକି ଜୁମ୍ କରିକି ଘର ଦେଖାଅ ତାଙ୍କର।
ଘର କାହିଁ ବେ?
ତ ବର୍ତ୍ତମାନ ଫାଇନାଲି ବନ୍ଦ କରିବା ଆମେ। ଇଏ ପ୍ରୋସେସର ବନ୍ଦ କରାହଉଛି।
ଆରମ୍ଭ ହେଇଗଲା ବର୍ତ୍ତମାନ ଗାଇସ୍। ବର୍ତ୍ତମାନ ଆପଣମାନେ ଗଣୁଥିବେ ବ୍ଲଗରେ କେତେ ଥର ସେଇ ବାଟା ଆସିବ। ଆମେ ଟୁ ଲଗେଇଦେବୁ, ଆପଣ ବୁଝିଯିବେ ଯେ ମାମାଜି କହିଛି।
ଜାଣିଯିବେ ଯେ ମାମାଜି ସେଇଟା
ବର୍ତ୍ତମାନ ଇଏ ମୋର ମାମାଜି ନୁହେଁ, ଇଏ ହେଉଛି ମୋର ଅଜା, ଆଉ ଇଏ ହେଉଛି ସମ୍ପର୍କରେ ମୋର ସାଙ୍ଗ, କିନ୍ତୁ ଆଉ ଗୋଟେ ସମ୍ପର୍କ ଦେଖିବା ପାଇଁ ଗଲେ ଇଏ ମୋର ମାମୁଁ।
ମାମୁଁ ମାନେ ନିହାତି ମତେ ରେସ୍ପେକ୍ଟ ଦେବା ଦରକାର।
ହେସ୍, ତୁ ଜାଣିବୁ।
ମତେ କେଡ଼େ ଦଉନା।
ବର୍ତ୍ତମାନ ପୁରା ପାଣି ଶୁଖେଇବାରେ ବର୍ତ୍ତମାନ ବଡ଼ ବ୍ୟସ୍ତ। ଇଏ ଏଠି ତାର ଲଗଉଛି।
ଯେହେତୁ ହାଇ କରେନି।
ହଁ, ତ ତାର ଇଞ୍ଜିନ୍ ପୁରା ଥଣ୍ଡା ନହେଲେ ସିଏ ଚାଲିବ ନାହିଁ। ବର୍ତ୍ତମାନ ସିଏ ବି ଚଲେଇଛି, ବର୍ତ୍ତମାନ ଡିଜେଲ ମେସିନ୍ଟା ଚାଲିଛି।
ଫଟ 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 ଫଟ। ତ ଗାଇଜ, ଲାଇକ୍, କମେଣ୍ଟ, ସେୟାର କରିଓ।
ଚିଙ୍ଗଡ଼ି ମାଛ ପକେଇବା ପକେଇବା।
ପକେ ପକେ।
ହେଇ ସାଙ୍ଗ, କଙ୍କଡ଼ା ତ ଫାଇନାଲି ବର୍ତ୍ତମାନ ଧରା ପଡ଼ିଯାଇଛି।
ଗାଇଜ, ବର୍ତ୍ତମାନ କେହି ପାଟି କରନ୍ତୁନି, କେହି ପାଟି କରନି, ପ୍ଲିଜ ପାଟି କରନି। ବର୍ତ୍ତମାନ କଙ୍କଡ଼ା ବାହାରିବା ଉପରେ, ବର୍ତ୍ତମାନ ଜଷ୍ଟ କଙ୍କଡ଼ା ବାହାରିବ ଅଛି ତ ମାମାଜି?
ବର୍ତ୍ତମାନ ହାତ ପରେ ଦେଖୁନା, ଇଏ ଭଳିଆ ସାହସ ହେଇପାରିବ ଆପଣ? ତ ବର୍ତ୍ତମାନ ଆଉ ଗୋଟେ ସରି, ଖାଲ ଗାତ କ'ଣ ଆପଣ ଭାଷା ଆପଣ ଯାହା ବୁଝିପାରିବେ। ତ ବର୍ତ୍ତମାନ ଆଉ ଗୋଟେ ମିଳିଛି।
ସେଟାରେ
ଭରତର କହିବା କଥା ଏଇଟାରେ ଫାଇନାଲି ଅଛି।
କଙ୍କଡ଼ା।
କଙ୍କଡ଼ା ଅଛି ୟା ଭିତରେ।
ପୁରା ଫାଇନାଲି।
ପୁରା।
ଫାଇନାଲି ଗାଇଜ, ପୁରା ଫାଇନାଲି।
ଆଉ କିଛି କହିହବନି।
इसमें कंकड़ा है।
କିଛି କହିହବନି, କିଛି କହିହବନି। ଆପଣମାନେ ଦେଖନ୍ତୁ କଙ୍କଡ଼ା ବାହାରୁଛି ନା ଆଉ ଗୋଟେ ତା ଭିତରେ ବୋଳା ବାହାରୁଛି ଟିକେ ଦେଖିବା।
मामा जी ने जो एक बार राय दे दिया, वो राय हाई कोर्ट भी
ମିସ୍ नहीं होगा।
ମିସ୍ नहीं।
ବର୍ତ୍ତମାନ ପୁରା ବଣ ବଣ ଫଟେଇକି ଚିରିକି ମେଲେଇକି।
ହଁ ମାମାଜି, ତମ ପାଇଁ କ'ଣ ସାହାଯ୍ୟ କରିପାରେ?
ପଛଡ଼ ଦୋ ପେଲି ଦ। କେତେ ପରିଶ୍ରମ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଆଣିବା ପାଇଁ ଆମେ କେତେ କେତେ ପରିଶ୍ରମ କରୁଛୁ।
ବାଳ ନା ବାଳ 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 ନା।
ଦେଖନ୍ତୁ।
ତ ଦୟାକରି ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଜଲ୍ଦି କରିକି ସେୟାରଟା ନିହାତି କରିବେ, ନିହାତି କରିବେ।
ଆଉ ସେୟାର। ନିହାତି ଜଣଙ୍କୁ ଟିକେ ସେୟାର କରିବା। ଆଉ ଦେଖୁଛନ୍ତି ତ କେତେ ଭାଇ ଆଉ ପରିଶ୍ରମ କରୁଛି ଆଉ।
ଆଉ ଭାଇ, କମେଣ୍ଟ ସମସ୍ତେ କରନ୍ତୁ, ଆପଣ କୋଉଠୁ କୋଉଠୁ ଭିଡ଼ିଓ ଦେଖୁଛନ୍ତି, ଆମେ ଜାଣିପାରୁ ଯେ ଆମ ଭିଡ଼ିଓ କୋଉଠି କୋଉଠି ପହଞ୍ଚୁଛି।
ହଁ, ଧର ଲଭ୍ ଫ୍ରମ୍ ଲେଖିବେ ଏଇଠି, ଲଭ୍ ଫ୍ରମ୍ ଲେଖିବେ ସେଇଠି।
ଏଇଟା ନ ବାହାରିଲେ ମୁଁ କାନ କାଟିଦେବି। ମୋ ନାଁରେ ଚାରି ପାଞ୍ଚଟା କୁକୁର ପାଇବି।
ଖାଇବା ପଇସାଟା ତ ଦେବୁ।
ସାଙ୍ଗ।
ଆଜ୍ଞା।
କ୍ୟାମେରାଟା ଟିକେ ଭଲ କରିକି, ନହେଲେ ପାଣିଟା ସେ କ୍ୟାମେରାକୁ ଛାଡ଼ିଦବ।
ପଶୁ ସବସ୍କ୍ରାଇବର ପାଇଁ ଆମେ ସବୁ କିଛି କରିପାରିବୁ। ମୋବାଇଲ ଏମିତି 10ଟା ବି ସହିଦ କରିଦେବୁ। ପଇସା ତ ଆପଣଙ୍କର ଯିବ ନା ମୋର ଯିବ?
अबे साले तभी।
ତ ବର୍ତ୍ତମାନ ଗାଇସ୍, କଙ୍କଡ଼ା ବାହାରି ଆସିଛି, ଦେଖନ୍ତୁ।
ଜଲ୍ଦି ଜଲ୍ଦି।
ଦେଖନ୍ତୁ ଗାଇସ୍।
ବେଗ କାଇଁ, ବେଗ କାଇଁ, ବେଗ କାଇଁ?
ବେଗ କାହିଁ?
ହେଇ ବେଗ, ହେଇ ବେଗ।
ରହ ରହ ରହ, ତୁ ଭିଡ଼ିଓ କର।
ଭିଡ଼ିଓ ତ କରୁଛି ବେ।
ରହ ରହ, ସାର୍ କର ନା, ଗାମୁଛାର ଧର।
ଛାଡ଼, ତୁ ହାତ ଛାଡ଼, ତୁ ଏଇ ବଗିଆ ଧର, ତୁ ବଗିଆ ଧର।
ତୁ ମୁଁ ଧରିଛି, ତୁ ବଗିଆ ଛାଡ଼, ହାତ ଦେଇ କଙ୍କଡ଼ା ଧର।
ତୁ ବଗିଆ ଧର, ମୁଁ କଙ୍କଡ଼ା ଧରୁଛି। ଗାମୁଛା ଉଠା।
ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ କଙ୍କଡ଼ା। ଓ, ତାହେଲେ ପୁରା ପୁରା ଲାଗମା ଲାଗମା ପୁରା।
ଭଲ କରି ଧରିଛୁ ନା? ଭଲ କରି ଧରିଛୁ। ଦେଖ ମାମାଜି, ଭଲ କରିକି ଟିକେ ଦେଖେଇ ଦେ, ଦେଖେଇ ଦେ, ମେହନତର ଫଳ ଦେଖେଇ ଦେ ମାମାଜି।
मामा जी जो एक बार बोल दिया सो हो गया। ବର୍ତ୍ତମାନ ଗାଇସ୍।
ଦେଖନ୍ତୁ guys, thumbnail ଟା ଏଇଠି ନେଇ ନିଅ।
ଭଲ କି ନା?
ହେଇ ହେଇ, ଅଛି ଅଛି।
ଥାଉ ଥାଉ, ବର୍ତ୍ତମାନ ରୁଲ କାଢନି, ପଳେଇ ଆସ। ବର୍ତ୍ତମାନ ମାଛଟା ଦେଖିପାରୁଥିବେ।
ବେଗ ଦେଖ, ବେଗ।
ବେଗ ବେଗ ପୁରା ପୁରା ପୁରା।
ଖପ କରିକି, ହଁ।
ତ ବର୍ତ୍ତମାନ ଗାଇସ୍, ଟିକେ ଗାଇସ୍ ଟିକେ ଦେଖେଇ ଦିଅ ବେଗ ଭିତରେ କେମିତି ପଶିଲା।
ହଁ, ବ୍ୟାଗ ଭିତରେ ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଖପ ଖପ କରୁଛି। ସେଇଟା ହଉଛି କଙ୍କଡ଼ା, ପୁରା ଅରିଜିନାଲ କଙ୍କଡ଼ା।
ଆଜିର ବର୍ତ୍ତମାନ ମନ ପୁରା ଦିଲ ଖୁସ ହେଇଗଲା। ଆଉ ଗୋଟେ ବୋଧେ ଅଛି ଟିକେ ଗାଇସ୍।
କିନ୍ତୁ ସେ ଗାତରେ ଯେ ବାହାରିଲା, ସଁ କରି ଯେତେବେଳେ ଶବ୍ଦ ହେଲା ନା, ମୁଁ କହିଲି ମାମା, ସାପ ବାହାରିଛି ଜାଣ। ୟା ଫେସ୍ ରିଆକ୍ସନ ସେଟା ପୁରା ଚେଞ୍ଜ। ମୁଁ କହିଲି ଇଏ ଏରକମ ଯେତେବେଳେ ହେଇଗଲା, ଆଉ ଗୋଟେ ଅଛି।
କେମିତି ଫେସ୍ ରିଆକ୍ସନଟା କେମିତି? ଗାଇସ୍, ପୁରା ଆଜି ମାଲ ପୁରା ଗିଜି ଗିଜିଆ।
ଆଉ ଗୋଟେ।
ଗିଜିଗିଜିଆ।
ମୁଠା କରି ଧରିନି।
ଦୁଇଟା।
ଦିଟା ଗାଇଜ, ଦିଟା, ଗୋଟେ ଗାତରେ ଦିଟା ଥିଲା ଗାଇଜ। ବର୍ତ୍ତମାନ ମାମାଜି ତା ଉପରେ ମାଡି ବସିଛି।
ମାଡି ବସିଛି। ଉତ୍ତର।
ଆଉ ଥରେ, ଆଉ ଥରେ ଯିବ ଦେଖିକି ମାମାଜି ଦେଇଦେ।
ବର୍ତ୍ତମାନ ମାମାଜି ପାଇଁ ଗୋଟେ ଲାଇକ୍।
ଆଉ ଗୋଟେ ଆଉ ଗୋଟେ କମେଣ୍ଟ।
ମୋ ଅଜା ପାଇଁ ଗୋଟେ ଲାଇକ୍। ଆମେ ତିନି ଜଣ ଅଛୁ, ଆମେ ତିନି ତିନିଟା ଲାଇକ୍ ମାରନ୍ତୁ, ମାନେ ତିନିଟା ସେୟାର କରନ୍ତୁ, ତିନିଟା ଲାଇକ୍ ଆସିବା ଦରକାର।
ହଁ।
ଆଉ ଗୋଟେ କାଳେ ଥିବ ଦେଖ।
ଆଉ ଗୋଟେ କାଳେ ଥିବ।
ଭରା, ଆଉ ଥରେ ଭରା।
ତା ଛୁଆ ପିଲା ସଂସାର ନେଇକି ବୋଧେ କାଳେ ଥିବ। ତ ଗାଇସ୍, ବର୍ତ୍ତମାନ ଆଉ ଗୋଟେ ଗାତ ହାବୁଡ଼ରେ ପଡ଼ିଥିଲା।
ଜୁମ୍ କରିକି ଦେଖ।
ତ ବର୍ତ୍ତମାନ ପୁଣି ଗୋଟେ କଙ୍କଡ଼ା ବହୁତ ପରିଶ୍ରମର ପରେ ପାଇଛୁ।
ଦାଢ଼ ଛାଡ଼ିଦେଲା। ଗୋଟେ ଦାଢ଼ ଛାଡ଼ିଦେଲା, ଗୋଟେ ଦାଢ଼ ଛାଡ଼ି ଦିଆ।
ଆଉ ଗୋଟେ ଦାଢ଼ ତାର
ଏଇଟା।
ଏଇ ତ।
ଏଇ ତ ଦାଦା ବାହାରିଛେ।
କୁଞ୍ଚମ କୁଞ୍ଚମ।
ଦେଖ।
ହଁ।
ଦେଖ ବେ।
ବେଗ ଦେଖା।
सॉरी सॉरी गाइस, मैं कैमरा दिखा रहा हूँ, बैग मेरे को पूरने के लिए
अरे, कहना क्या चाहते हो?
मांग रहा है। ଗାଇସ୍, ବର୍ତ୍ତମାନ ଆମେ ସେ ଗାତରୁ ତ କଙ୍କଡ଼ା ଧରିକି ନେଇକି ଆସିଲୁ। ବର୍ତ୍ତମାନ ଭରତର ଟିକେ ବାଗ ଦେଖନ୍ତୁ।
ତା କଣ୍ଡିସନ ଟିକେ ଦେଖନ୍ତୁ ମାମା।
ଏଇ ଭିକ ମଙ୍ଗିଆ।
ତ ମୁଣ୍ଡ
ଏଇ କାଦୁଅ ପାଣିରେ ଧୋଇ ହଉଛି।
ତାକୁ ତା ମଣିଷ ଚିହ୍ନି ହବନି ତାକୁ। ନଈର ଭ୍ୟୁଟା ହେଉଛି ଏଇଆ, ପୁରା ମିଡିଲରେ ପୁରା। ବର୍ତ୍ତମାନ ନଈର ଭ୍ୟୁଟା ହେଉଛି ଏଇଆ। ତ ଗାଇସ୍, ବର୍ତ୍ତମାନ ଏଠି ଗୋଟେ ବହୁତ ବଡ଼ ଗୋଟେ ଗାତ ଥିଲା। ତ ମାମାଜି ଆମକୁ ଜଲ୍ଦି ଡାକିଲା। ଆମେ ସେଠି ନଈ ଭିତରେ ଟିକେ ଭ୍ୟୁ ନେଉଥିଲୁ। ମାମାଜି ଜଲ୍ଦି ଡାକିଲା, ତମର ଜଲ୍ଦି ଆସ, ବଡ଼ ଗାତ, ବଡ଼ ଗାତ, ବଡ଼ କଙ୍କଡ଼ା, ଗୋଟେ କଙ୍କଡ଼ା 500 ଆଡ଼େ ହେବ। ତ ସେଇଥିପାଇଁ ଦେଖନ୍ତୁ ଗାଇସ୍, ମୁଁ ଗାତଟା ଆପଣଙ୍କୁ ଦେଖେଇ ଦେଉଛି କେମିତି ହୋଲ୍ଟା ହେଇଛି। ମାମାଜି, ଟିକେ ହାତଟା ତ କାଢ଼। ରହ, ପାଣି ଛାଟନି, ପାଣି ଛିଟକିବ।
ଦେଖ।
ତ ଦେଖନ୍ତୁ ଗାଇସ୍, ଗାତଟା କୋଉ ଭଳିଆ, କେମିତିକା ଗାତଟା ଦେଖନ୍ତୁ। କେତେ ବଡ଼। ହଁ, ଦେଖାଯାଉଛି, ତତେ ଦେଖାଯାଉନି, ଏଠି ଦେଖାଯାଉଛି।
ଦେଖାଯାଉଛି, ଖରାରେ।
ତ କେତେ ବଡ଼ ଗାତ। ତ ବର୍ତ୍ତମାନ ଏଇ ଗାତର ବଡ଼ କଙ୍କଡ଼ା ଅଛି, ବାହାରକୁ ବାହାରି ଆସିଥିଲା। ମାମାଜି କହିବା କଥା ହେଉଛି ବାହାରକୁ ବାହାରି ଆସିଥିଲା। ହଁ ଯେ ମାମାଜି, ବାହାରକୁ ବାହାରି ଆସିଥିଲା। ତ ସେଇ ଅନୁସାରେ ଆମେ ପ୍ରିପାରେସନ୍ କରୁଛୁ ଗାତଟିକୁ କେତେ ଜୋରସେ ଖୋଳିବା। ସୋ ଗାଇସ୍, ବର୍ତ୍ତମାନ କଙ୍କଡ଼ା ବାହାରି ଆସିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ କଙ୍କଡ଼ା ବର୍ତ୍ତମାନ ପୁଣି ବାହାରି ଆସିଛି। ସେ କଙ୍କଡ଼ାଟା ଏତେ ସଂଘର୍ଷର ପରେ ବାହାରି ଆସିଛି କଙ୍କଡ଼ା। ଟାଣି ହଁ ସବୁ ଟାଣି ହଁ। ହଁ ସାଲା କେଖଣ যাব, ଜଲ୍ଦି ବହଲ କରିକି ଧରିବ, ଦାଡ଼ଟା ଛାଡ଼ିଦେବ ମୋତେ ଯାହା ଲାଗୁଛି।
ବଗିଟା ଇଏ କର, ଗୋଟେ ହାତ।
ଛାଡ଼ ଛାଡ଼ ଛାଡ଼, ଛାଡ଼ୁନି। ହଁ, ତ ଫାଇନାଲି ବର୍ତ୍ତମାନ ବାହାରି ଆସିଛି କଙ୍କଡ଼ା, ରେସ୍କ୍ୟୁ କରିଦେଇଛୁ କଙ୍କଡ଼ାକୁ। ତ ବର୍ତ୍ତମାନ ଏ କଙ୍କଡ଼ାଟା ଡାଇରେକ୍ଟ ଯାଇକି କଡ଼େଇରେ ପଡ଼ିବ। ହଁ, ଦେଖ ସବୁ।
ଆଗ ପଟୁ ଦେଖା, ପଛ ପଟୁ ଦେବୁ।
ହଁ, ନା ଠିକ୍ ଅଛି, ବାସ୍ ଏ ହୋଇନା।
ନେଇଆ ରେ ନେଇଆ, ତାକୁ ନେଇଆ, ତାକୁ ଆଉଁସିବି ମୁଁ। ଆ ଆ ଆ ଟେନସନ।
ତ ଫାଇନାଲି ଏଇଟା ହଉଛି 500 ଗ୍ରାମର କଙ୍କଡ଼ା। ମୋ ମାମାଜି କହିଲା ଗାତ ଦେଖିକି ଜଣା ପଡୁଛି 500 ଗ୍ରାମ କଙ୍କଡ଼ା ଅଛି ତା ଭିତରେ।
ଗାତଟା ଦେଖିକି ଯାହା ଜଣା ପଡ଼ିଲା ନା କି?
ବାପ, ଆଉଁସି ଦେବି, ଟେନସନ, ଘରକୁ ଯା, ତେଲ ମାଲିସ କରିଦେବି ହେଲା।
କଡ଼େଇ ଉପରେ ଡାଇରେକ୍ଟ ପଡ଼ିବ।
କଷ୍ଟ ହଉଛି ବହୁତ।
ଏ ଯେମିତି ବର୍ତ୍ତମାନ ଆଉ ଗେଟଅପ୍ ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ କରିଦେଇଛୁ, ମାନେ ଆପଣମାନେ ନିହାତି କନଫର୍ମ କି ଭିଡ଼ିଓଟି ଦି ଏଣ୍ଡ କରିବା।
ପରିଶ୍ରମ କରି
ତ କାହିଁ ପାଉ ଜଣେ ଓ ଦୀପକ ଏଠି। ତ ଗାଇସ୍, ପଛରେ ଦୀପକ, ଆମର କଙ୍କଡ଼ା ଥଳି। ଦୀପକ ଟିକେ ଦେଖିତେ କଙ୍କଡ଼ା ଥଳି। ବାବା, ସେ ଯେମିତି ବି କଙ୍କଡ଼ା ଥଳିରେ ପକେଇଛି, ଯେମିତି 5 କେଜି କଙ୍କଡ଼ା ତା ଭିତରେ ଅଛି।
ଛଅଟା କଙ୍କଡ଼ା ପଡ଼ିଛି।
ଲାଷ୍ଟକୁ ଟିକେ କଙ୍କଡ଼ାର ଟିକେ ଇଏଟା ରଖିଦେବୁ। ଆଉ ଆମର
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ହଁ, ନିହାତି।
ଏଠି ଦେଖାନି, ଏଠି ଦେଖାନି, ଲାଷ୍ଟକୁ ଟିକେ ଗୀତ ଲଗେଇକି ଟିକେ ଲାଷ୍ଟକୁ ଦେଖିଦେବୁ ଆଉ।
ହଁ, ଲାଷ୍ଟକୁ ଦେଖେଇଦେବି ଗୋଟେ ଭିଡ଼ିଓ, କଙ୍କଡ଼ା ଭିଡ଼ିଓଟା ନିହାତି ଲାଷ୍ଟକୁ ଦେଖେଇଦେବି।
ଗୋଟେ, ଦୁଇ, ତିନି, ଚାରିଟା କଙ୍କଡ଼ା ଧରିଛି।
ଚାରିଟା କଙ୍କଡ଼ା, ବଡ଼ ବଡ଼ ଦିଟା, ଛୋଟ ଛୋଟ ଦିଟା।
ନା ବେ।
ତ ହଁ, ଦିଟା, ଚାରିଟା କଙ୍କଡ଼ା ଟୋଟାଲ।
ବଡ଼ ବଡ଼ ଦିଟା।
ତ ବର୍ତ୍ତମାନ ହଁ, ତ ବର୍ତ୍ତମାନ କଙ୍କଡ଼ା ଧରା ସରିଗଲା।
ଗାତ ତଡ଼ା ହେଇକି।
ତ ଆହୁରି ଆଗକୁ ଗଲେ ହେଇଥାନ୍ତା, ବଟ୍ ବର୍ତ୍ତମାନ ଟାଇମ୍ ଗୋଟେ ଦୁଇଟା ବର୍ତ୍ତମାନ 1:30 ହେଇଗଲାଣି।
Time ସରିଗଲାଣି।
ତ ଫାଇନାଲି ବର୍ତ୍ତମାନ ଭିଡ଼ିଓଟିକୁ ଦି ଏଣ୍ଡ କରିବା, ଘରକୁ ଯିବା। ତ ଚାଲନ୍ତୁ, ଦେଖାବ ନେକ୍ସଟ ଭିଡ଼ିଓରେ। ଏମିତି କୁତକୁତ କରିକି କମେଣ୍ଟ ଭିଡ଼ିଓରେ ପୁଣି ନେକ୍ସଟ ଦେଖାବ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।